ହେଡଲାଇନ୍ସ ପ୍ରାୟୋଜକ MGM Minerals.
ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ।
କୃଷକ ଦିବସ ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ଆସନ୍ତାକାଲି ଅକ୍ଷୟ ତୃତୀୟା ରାଜ୍ୟର ଚାଷୀକୂଳ ପାଇଁ ଏକ ଆନନ୍ଦର ଦିନ, କାରଣ ଚାଷୀ କାମର ଅନୁକୂଳ ହୋଇଥାଏ।
ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ରାଜ୍ୟର 42 ଲକ୍ଷ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାରେ 920 କୋଟି ଟଙ୍କା ଜମା କରାଯାଇଥିବା ବିଷୟ ଘୋଷଣା କରିଥିଲେ।
ଆମର ଚାଷୀ ପରିବାରମାନଙ୍କ ପାଇଁ ମଧ୍ୟ ଅକ୍ଷୟ ତୃତୀୟା ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ।
ଏସବୁ କାଳିଆ ଯୋଜନା ଅନ୍ତର୍ଗତ। ରାଜ୍ୟର ଛୋଟ, ନାମକୁ ମାତ୍ର ଓ ଭୂମିହୀନ ଚାଷୀ ପରିବାର ସମସ୍ତେ ଏହି ସହାୟତା ରାଶିକୁ ଚାଷ କାମ ତଥା ଅନ୍ୟାନ୍ୟ ଜୀବନ ଜୀବିକାର ଉନ୍ନତି କାମରେ ବିନିଯୋଗ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି।
ଏହି ଶୁଭ ଅବସରରେ ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାଳିଆ ଯୋଜନାର ଆଉ ଏକ କିସ୍ତିରେ 920 କୋଟି ଟଙ୍କା ସହାୟତା ପ୍ରଦାନ କରି ମୁଁ ବହୁତ ଖୁସି।
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କ ପାଇଁ ସାରା ଦେଶରେ କାଳିଆ ଯୋଜନା ସବୁଠାରୁ ଭଲ ପ୍ରମାଣିତ ହୋଇସାରିଛି। ଚାଷୀ ମୁହଁରେ ହସ ଆଣିବା ସହିତ ଋଣ ଭାର ଲାଘବରେ ମଧ୍ୟ ଏହା ସହାୟକ ହୋଇଛି।
ଆମ ରାଜ୍ୟର 42 ଲକ୍ଷ ଚାଷୀ ପରିବାର, ଛୋଟ ଚାଷୀ, ନାମକ ମାତ୍ର ଚାଷୀ, ଭୂମିହୀନ ଚାଷୀ ସମସ୍ତେ ଏହି କାଳିଆ ଯୋଜନାର ଅର୍ଥ ପାଇବେ।
ଚାଷୀ କୂଳର ଉଚ୍ଚ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ଆମର ଗର୍ବ ଓ ଗୌରବ। ଦେଶ ଓ ସମାଜ ପାଇଁ ଚାଷୀଙ୍କ ତ୍ୟାଗର ତୁଳନା ନାହିଁ। ଗତବର୍ଷ କୋଭିଡ ସମୟରେ ଚାଷୀ ହିଁ ଅର୍ଥନୀତିକୁ ସଞ୍ଜୀବନୀ ପରି ଶକ୍ତି ଦେଇଥିଲା।
କାଳିଆ ଯୋଜନା ଆମର ଚାଷୀ ପରିବାର ପାଇଁ ସାରା ଦେଶରେ ସବୁଠାରୁ ଭଲ ଯୋଜନା।
ତେଣୁ ଚାଷୀ ତ୍ୟାଗର ମୂଲ୍ୟ କେହି ଦେଇପାରିବେ ନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ରାଜ୍ୟର ଚାଷୀ ଭଲରେ ରୁହନ୍ତୁ, ତାର ରୋଜଗାର ବଢ଼ୁ, ତା ପରିବାରର ସମୃଦ୍ଧି ଆସୁ, ଏଥିପାଇଁ ମୁଁ କାମ କରୁଛି ଓ କରିଚାଲିବି।
ଏହି ଯୋଜନା ଚାଷୀ ମୁହଁରେ ହସ ଆଣିଛି, ଚାଷୀର ଋଣ ଭାର ମଧ୍ୟ ଲାଘବ କରିଛି।
କୋଭିଡ ସମ୍ପର୍କରେ ସଚେତନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ଆମେ କୋଭିଡ ସଂକ୍ରମଣର ଦ୍ୱିତୀୟ ଲହର ସାମ୍ନା କରିଛେ।
ମୋର ବିଶ୍ୱାସ ଆପଣମାନେ ଏହି ଟଙ୍କାକୁ ଚାଷ କାମରେ ଲଗାଇବେ ଏବଂ ନିଜ ରୋଜଗାର ବଢ଼ାଇବେ।
ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଲକଡାଉନ ଚାଲିଛି, କିନ୍ତୁ କୃଷି କ୍ଷେତ୍ର ପାଇଁ କୌଣସି ଲକଡାଉନ ନାହିଁ।
ମୁଁ ସବୁବେଳେ କହି ଆସିଛି ଯେ ଚାଷୀ ଆମର ଗୌରବ, ଦେଶ ଓ ସମାଜ ପାଇଁ ତାର ତ୍ୟାଗର ତୁଳନା ନାହିଁ।
ତେଣୁ ଚାଷୀ ଭାଇମାନେ କୋଭିଡ ନିୟମ ମାନି ଚାଷ କାମ ଜାରି ରଖିବା ସହିତ ସରକାରଙ୍କ ବିଭିନ୍ନ କୃଷି ବିକାଶ ଯୋଜନାର ସୁଯୋଗ ନେବାରେ ପଛାନ୍ତୁ ନାହିଁ। ଶେଷରେ ଚଳିତ ବର୍ଷ ପାଇଁ ଭଲ ପାଗ, ଭଲ ଫସଲ ଓ ଚାଷୀ ପରିବାର ସମୃଦ୍ଧି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଗତ ବର୍ଷ କୋଭିଡ ସମୟରେ ଚାଷୀ ହିଁ ଦେଶର ଅର୍ଥନୀତିକୁ ସଞ୍ଜୀବନୀ ପରି ଶକ୍ତି ଦେଇଥିଲା।
ସୂଚନା ମୁତାବକ, କାଳିଆ ରାଜ୍ୟ ସରକାରଙ୍କ ଶ୍ରେଷ୍ଠ କୃଷି କଲ୍ୟାଣ ଯୋଜନା। ଏହି ଯୋଜନାରେ ଲକ୍ଷ ଲକ୍ଷ ଛୋଟ ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀ ପରିବାର ଉପକାର ପାଉଛନ୍ତି।
ଚାଷୀର ତ୍ୟାଗର ମୂଲ୍ୟ କେହି ଦେଇପାରିବ ନାହିଁ। ମୋ ରାଜ୍ୟର ଚାଷୀ ଭଲରେ ରହୁ, ତାର ରୋଜଗାର ବଢ଼ୁ, ତା ପରିବାରରେ ସମୃଦ୍ଧି ଆସୁ, ଏଥିପାଇଁ ମୁଁ କାମ କରୁଛି ଓ କରିଚାଲିବି।
କାଳିଆ ସହାୟତାରେ ଚାଷୀ କୃଷି ସାମଗ୍ରୀ କିଣିବା ବେଳେ ଭୂମିହୀନ ଚାଷୀ ଛେଳି, କୁକୁଡ଼ା, ବତକ ପାଳନ ଆଦିରେ ବିନିଯୋଗ କରି ତା ପରିବାରର ରୋଜଗାର ବଢ଼ାଇଥାଏ। କାର୍ଯ୍ୟକ୍ରମରେ କୃଷି ଓ କୃଷକ ସଶକ୍ତିକରଣ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କାଳିଆ ଯୋଜନା କିପରି କୋଭିଡ ସମୟରେ ଚାଷୀ ପରିବାର ପାଇଁ ଉପାଦେୟ ସାବ୍ୟସ୍ତ ହୋଇପାରିଛି ତା ଉପରେ ଆଲୋକପାତ କରିଥିଲେ।
ଏବେ ଆମେ କୋଭିଡ ସଂକ୍ରମଣର ଦ୍ୱିତୀୟ ଲହର ସାମ୍ନା କରୁଛୁ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା, ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ଚାଲିଛି, କିନ୍ତୁ ଚାଷ କାମ ପାଇଁ କୌଣସି ଲକଡାଉନ ନାହିଁ। ଆପଣମାନେ କୋଭିଡ ନିୟମ ମାନି ଚାଷ କାମ ଜାରି ରଖନ୍ତୁ। ସରକାରଙ୍କର ବିଭିନ୍ନ କୃଷି ବିକାଶ ଯୋଜନାର ସୁଯୋଗ ମଧ୍ୟ ନିଅନ୍ତୁ। ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା, ଚଳିତ ବର୍ଷ ପାଗ ଅନୁକୂଳ ରହୁ, ଭଲ ଫସଲ ହେଉ, ଚାଷୀ ପରିବାରର ସମୃଦ୍ଧି ହେଉ। ସରକାରଙ୍କ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଦିଲ୍ଲୀରେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ନେବା ପାଇଁ ଆଉ ଅନଲାଇନ୍ ପଞ୍ଜୀକରଣର ଆବଶ୍ୟକତା ପଡ଼ିବ ନାହିଁ। ସେମାନେ ସିଧାସଳଖ ଟିକା କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିବା ପରେ ଟିକା ନେଇପାରିବେ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି ଯେ ଏବେ ହସ୍ପିଟାଲରେ ଚାଲୁଥିବା ଟିକାକରଣ କେନ୍ଦ୍ରଗୁଡ଼ିକୁ ସରକାରୀ ସ୍କୁଲରେ ପ୍ରତିଷ୍ଠା କରାଯିବ। ଦିଲ୍ଲୀରେ ଖୁବ୍ ଶୀଘ୍ର ଅଧିକ ଟିକାକରଣ କେନ୍ଦ୍ର ମଧ୍ୟ ପ୍ରତିଷ୍ଠିତ ହେବ। ଦିଲ୍ଲୀରେ ପ୍ରତି କୋଣ ଅନୁକୋଣରେ ଏହି କେନ୍ଦ୍ରମାନ ଖୋଲାଯିବ, ଯେମିତିକି କମ୍ ସମୟ ମଧ୍ୟରେ ଅଧିକ ଲୋକ ଟିକା ନେଇପାରିବେ। ଦୈନିକ 3 ଲକ୍ଷ ଲୋକଙ୍କୁ ଟିକା ଦେବା ପାଇଁ ପ୍ରସ୍ତୁତି ଚାଲିଥିବା ମନୀଷ ସିସୋଦିଆ କହିଛନ୍ତି। କୋଭିସିଲ୍ଡ ପାଇଁ ସାନି ମାର୍ଗଦର୍ଶିକା ଜାରି। ପ୍ରଥମ ଡୋଜ୍ ନେବାର ଅନ୍ୟୁନ 12 ସପ୍ତାହ ବା 84 ଦିନ ହୋଇନଥିଲେ ଦ୍ୱିତୀୟ ଡୋଜ୍ ମନା। ତାହା ପୂର୍ବରୁ ଦ୍ୱିତୀୟ ଡୋଜ୍ ପାଇଁ ଅନଲାଇନ୍ ବୁକିଂ ହୋଇପାରିବ ନାହିଁ। ଏହି ବିଷୟରେ ସବୁ ଜିଲ୍ଲାପାଳ ଓ ସିଡିଏମ୍ଓମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକା ପଠାଇ ଦିଆଯାଇଛି। ସ୍ପୁଟନିକ୍ ଭି ଗୋଟିଏ ଡୋଜ୍ର ଦର 948 ଟଙ୍କା ବୋଲି ଡକ୍ଟର ରେଡ୍ଡି ଲ୍ୟାବ୍ ପକ୍ଷରୁ ଜଣାଇ ଦିଆଯାଇଛି। ହାଇଦ୍ରାବାଦରେ ଡକ୍ଟର ରେଡ୍ଡିଙ୍କୁ ସ୍ପୁଟନିକ୍ ଭିର ପ୍ରଥମ ଟିକା ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସହ ବଟାନିକାଲ ଗାର୍ଡେନ ବନ୍ଦର ଅବଧି ବୃଦ୍ଧି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହା ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଉପନିର୍ଦ୍ଦେଶକ। ପୁରୀରେ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାତ୍ରା ସମୟରେ 144 ଧାରା ଲାଗୁ ରହିବ। ନରେନ୍ଦ୍ର ପୁଷ୍କରିଣୀ ଓ ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖରେ ମଧ୍ୟ 144 ଧାରା ଲାଗୁ କରାଯିବ। 6ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନିୟୋଜିତ ରହିବେ। କେବଳ ପାସ୍ ଥିବା ସେବାୟତ ଓ କର୍ମଚାରୀଙ୍କୁ ଯାତାୟାତ ଅନୁମତି ଦିଆଯିବ। ଚାଷୀଙ୍କ ଖାତାକୁ ଗଲା କିସ୍ତି ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅଷ୍ଟମ କିସ୍ତି ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ପ୍ଲାଟଫର୍ମ ସମାରୋହରେ ଦେଶର ପ୍ରାୟ 9.5 କୋଟି କୃଷକଙ୍କ ଖାତାକୁ 19,000 କୋଟି ଟଙ୍କା ପଠାଗଲା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 1.15 ଲକ୍ଷ କୋଟି ଟଙ୍କା କୃଷକଙ୍କ ଖାତାକୁ ପଠାଯାଇ ସାରିଲାଣି।
ଆମେରିକାରେ ଟିକା ନେଇଥିବା ଲୋକେ ସୁରକ୍ଷିତ, ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। କିନ୍ତୁ କେବଳ ସଂକ୍ରମଣକୁ ରୋକିବା ପାଇଁ ମାସ୍କ ପିନ୍ଧିବା ଏବଂ ସର୍ବସାଧାରଣ ସ୍ଥାନରେ ସାମାଜିକ ଦୂରତା ଅନୁସରଣ କରିବା ବାଧ୍ୟତାମୂଳକ କରାଯାଇଛି। କରୋନା ମୁକାବିଲା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 17 ତାରିଖରେ ବିଧାନସଭାରେ ସମ୍ମିଳନୀ କକ୍ଷରେ ବସିବ ବୈଠକ। ଆଲୋଚନାରେ ସମସ୍ତ ବିଧାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଭାଗ ନେବେ। କୋଭିଡ ମୁକାବିଲା ପାଇଁ ରଣକୌଶଳ ବିଷୟରେ ସମସ୍ତ ବିଧାୟକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବୈଠକ ପାଇଁ ବିଧାନସଭାର ନୂତନ ସମ୍ମିଳନୀ କକ୍ଷ ଓ ଜିଲ୍ଲାସ୍ତରରେ ଥିବା ସୁବିଧା ବ୍ୟବହାର କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଭୁବନେଶ୍ୱରର ଅନ୍ୟ କେତେକ ସ୍ଥାନରେ ମଧ୍ୟ ଭାଗ ନେବା ବ୍ୟବସ୍ଥା କରାଯାଉଛି। ବିଧାୟକମାନେ ନିଜ ଅଞ୍ଚଳର କୋଭିଡ ସ୍ଥିତି ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିବେ। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 12,390 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6,938 ଓ ସ୍ଥାନୀୟ ଅଞ୍ଚଳରୁ 5,452 ସଂକ୍ରମିତ ବୋଲି ସରକାର ବିବରଣୀରୁ ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2,201। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 5,88,687ରେ ପହଞ୍ଚିଥିବା ବେଳେ 4,82,345 ଜଣ ସୁସ୍ଥ ହୋଇଛନ୍ତି। ଆଜି 22 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 2,273ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦେଶରେ 3,43,144 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4,000 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,40,46,809 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 2,62,317ରେ ପହଞ୍ଚିଛି। 2 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାମାନେ ଘରୁ ବାହାରିଲେ ମାସ୍କ ପିନ୍ଧିବା ଜରୁରୀ ବୋଲି ଇଣ୍ଡିଆନ୍ ପେଡିଆଟ୍ରିକ୍ ଏକାଡେମୀ ପରାମର୍ଶ ଦେବା ପରେ ସରକାର ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମହିଳା ଓ ଶିଶୁ ବିକାଶ ବିଭାଗକୁ ଚିଠି ଦ୍ୱାରା ଜଣାଇ ଦେଇଛି ଯେ ଶିଶୁ, କିଶୋର, ସ୍ତନ୍ୟପାନ କରାଉଥିବା ତଥା ଗର୍ଭବତୀ ଥିବା ମହିଳାମାନେ ଘରୁ ବାହାରିଲେ ମାସ୍କ ପିନ୍ଧିବା ଜରୁରୀ। ରାଜ୍ୟ ସରକାର ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ ମଧ୍ୟ ଯୋଜନା କରିଛନ୍ତି, ବିଶେଷ କରି ଯେଉଁମାନଙ୍କ ପ୍ରତି ଅଧିକ ବିପଦ ରହିଛି। ଦେଶରେ ଅମ୍ଳଜାନ ସଙ୍କଟ ଏବେ ବି ଦୂର ହୋଇନାହିଁ। ବିଭିନ୍ନ ରାଷ୍ଟ୍ରରୁ ସହାୟତା ସତ୍ତ୍ୱେ ଦେଶରେ ଅମ୍ଳଜାନ ଅଭାବରୁ ବହୁ ରୋଗୀଙ୍କ ମୃତ୍ୟୁ ଘଟୁଛି। ଅତି ଦୁଃଖଦର କଥା ଯେ ଗୋଆ ଚିକିତ୍ସା ମହାବିଦ୍ୟାଳୟ ଏବଂ ଡାକ୍ତରଖାନାରେ ଅମ୍ଳଜାନ ଅଭାବରୁ 24 ଘଣ୍ଟା ମଧ୍ୟରେ 41 ରୋଗୀଙ୍କ ମୃତ୍ୟୁ ଘଟିଛି। ଗୁରୁବାର ଦିନ ଅମ୍ଳଜାନ ଅଭାବରୁ ଏଠାରେ 26 ରୋଗୀଙ୍କ ମୃତ୍ୟୁ ହୋଇଥିଲା। ପୁଣି ରାତି 2ଟାରୁ ସକାଳ 6ଟା ମଧ୍ୟରେ ଆଉ 15 ରୋଗୀ ଜୀବନ ହାରିଛନ୍ତି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ବମ୍ବେ ହାଇକୋର୍ଟର ଗୋଆ ଖଣ୍ଡପୀଠକୁ ଅବଗତ କରାଯାଇଛି। କ୍ଷମତା ହରାଇଥିବା ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ପୁଣି ଥରେ କ୍ଷମତାସୀନ ହୋଇଛନ୍ତି। ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ଓଲିଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତି କରିଛନ୍ତି। ବିରୋଧୀ ନେପାଳ କଂଗ୍ରେସ ଓ କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ ସଂସଦରେ ବହୁମତ ସାବ୍ୟସ୍ତ କରିବାରେ ଅସଫଳ ହେବାରୁ ରାଷ୍ଟ୍ରପତି ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। କରୋନା ମହାମାରୀ କାଳରେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟରେ କୌଣସି ବର୍ଗର କର୍ମଚାରୀ ଯେଭଳି କାମଧନ୍ଦା ବନ୍ଦ କରିବା ସହ ଆନ୍ଦୋଳନ କିମ୍ବା ନାରାବାଜି ନ କରନ୍ତି, ସେ ନେଇ ସରକାରଙ୍କ ପକ୍ଷରୁ ଓଡ଼ିଶା ଅତ୍ୟାବଶ୍ୟକ ସେବା ପରିଚାଳନା ଆଇନ ଲାଗୁ କରାଯାଇଛି। ଏ ସଂକ୍ରାନ୍ତରେ ଗୃହ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ସମୟରେ ସ୍ୱାସ୍ଥ୍ୟ, ପ୍ରାଣୀ ସମ୍ପଦ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନେ ମନଇଚ୍ଛା ଛୁଟିରେ ରହିପାରିବେ ନାହିଁ। ସେମାନେ ନିୟମିତ ହୁଅନ୍ତୁ ବା ଠିକା, ସମସ୍ତଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ପଡ଼ିବ। ଏହି ନିର୍ଦ୍ଦେଶନାମା ଆସନ୍ତା 6 ମାସ ପାଇଁ ବଳବତ୍ତର ରହିବ ବୋଲି ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଜଣାଇ ଦେଇଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥରେ କୌଣସି ପ୍ରକାରର ଆଞ୍ଚ ନ ଆଣିବା ଉଦ୍ଦେଶ୍ୟରେ ପ୍ରାଣୀ ଚିକିତ୍ସା ଡାକ୍ତର, ପଶୁପାଳନ ନିରୀକ୍ଷକ, ଅନ୍ୟ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟ ବନ୍ଦ କିମ୍ବା ମନଇଚ୍ଛା ଧର୍ମଘଟକୁ ପ୍ରଶ୍ରୟ ଦିଆଯିବ ନାହିଁ। ସାମ୍ବାଦିକମାନଙ୍କ ପାଇଁ ଭଲ ଖବର। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି ଯେ ଏଣିକି ରାଜ୍ୟର ସମସ୍ତ ବୈଦ୍ୟୁତିକ, ମୁଦ୍ରଣ ଓ ୱେବ୍ ଗଣମାଧ୍ୟମରେ ନିୟୋଜିତ ଯେକୌଣସି ସାମ୍ବାଦିକ କରୋନାରେ ଆକ୍ରାନ୍ତ ହୁଅନ୍ତି, ତାହେଲେ ସେମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ସେମାନଙ୍କ ପରିବାର ସଦସ୍ୟମାନଙ୍କର କରୋନା ଚିକିତ୍ସା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ଭରଣା କରିବେ ବୋଲି ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ଡେସ୍କ ଏଡିଟର, କ୍ୟାମେରା ପର୍ସନ ଓ ଫଟୋଗ୍ରାଫରମାନଙ୍କୁ ମଧ୍ୟ ସମାନ ସୁବିଧା ମିଳିବ। ରାଜ୍ୟରେ ଦ୍ରୁତ ସଂକ୍ରମଣ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କଟକ ଏସ୍ସିବି ଆନାସ୍ଥେସିଆ ବିଭାଗ ପ୍ରଫେସର ନିବେଦିତା ପାଣି କହିଛନ୍ତି ଯେ ମାସ୍କ ସଠିକ୍ ଭାବେ ପିନ୍ଧିବାକୁ ହେବ। ଯେହେତୁ କରୋନା ଏବେ ବାୟୁ ଜରିଆରେ ବ୍ୟାପୁଛି, ଏବେ 3 ପରସ୍ତ କପଡ଼ା, ସର୍ଜିକାଲ ଓ N95 ମାସ୍କର ବ୍ୟବହାର କରାଯାଉଛି। କପଡ଼ା ମାସ୍କକୁ ସଠିକ୍ ଭାବେ ପିନ୍ଧିବା ଏବଂ ସଫା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ବୋଲି କହିବା ସହ ସର୍ଜିକାଲ ମାସ୍କ ମାତ୍ର ଥରୁଟିଏ ବ୍ୟବହାର କରି ବର୍ଜନ କରିବା ଦରକାର ବୋଲି ସେ କହିଛନ୍ତି। ମାସ୍କ ପିନ୍ଧିବା ଓ ଖୋଲି କାଢ଼ିବା ବେଳେ ହାତ ସାନିଟାଇଜ କରିବା ଦରକାର। ମାସ୍କ ଯେମିତି ଭଲ ଭାବରେ ମୁହଁ, ପାଟି, ନାକ ଘୋଡ଼ାଇ ରଖିବ, ସେଥିଲାଗି ନିଶ୍ଚିତ ଧ୍ୟାନ ଦେବା ଦରକାର ବୋଲି ସେ କହିଛନ୍ତି। କରୋନାରୁ ରକ୍ଷା ପାଇବାକୁ ହେଲେ ଏହା କରିବା ଦରକାର। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ରୂପ ନେଉଥିବା ବାତ୍ୟାର ନାମ ରଖାଯାଇଛି ତୌକ୍ତେ।
ଆସନ୍ତା ଶନିବାର ଏହା ଏକ ଝଡ଼ର ରୂପ ନେଇ ରବିବାର ସୁଦ୍ଧା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହି ବାତ୍ୟା ଗୁଜୁରାଟ ଏବଂ ପାକିସ୍ତାନ ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲାକ୍ଷାଦ୍ୱୀପ ଉପରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ଶୁକ୍ରବାର ଦିନ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଆଇଏମ୍ଡି ବାତ୍ୟାର ଦିଗ ଓ ଗତି ଉପରେ ତୀକ୍ଷ୍ଣ ନଜର ରଖିଛି। ବାତ୍ୟା ପ୍ରଭାବରେ ମେ 14ରୁ 17 ତାରିଖ ମଧ୍ୟରେ ଲାକ୍ଷାଦ୍ୱୀପ, କେରଳ, ତାମିଲନାଡୁ, କର୍ଣ୍ଣାଟକ ଉପକୂଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗୋଆ ଏବଂ ଦକ୍ଷିଣ କୋଙ୍କଣ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ମଧ୍ୟ ଆଇଏମ୍ଡି ପୂର୍ବାନୁମାନ କରିଛି। ଆସନ୍ତା 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ ବୋଲି ଜଣାପଡ଼ିଛି। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ନମସ୍କାର।